ଆଜି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିଅନର ଦେଶବ୍ୟାପୀ ଧାରଣା। ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆଜି ଭାରତ ବନ୍ଦ ଧର୍ମଘଟରେ 10ଟି ଟ୍ରେଡ୍ ୟୁନିଅନ ଓ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଓ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନ ଶକ୍ତିକୁ ହ୍ରାସ କରିବାକୁ ଚାରିଟି ଶ୍ରମ କୋଡର ଦୁରୁପଯୋଗ କରାଯାଉଛି। ସରକାରଙ୍କ ନୀତି ଶ୍ରମିକ ଓ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଓ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ। ଏହା ସହ ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ମନରେଗାରେ ମଜୁରୀ ବୃଦ୍ଧି ସହ ସହରାଞ୍ଚଳରେ ଏହାକୁ ଲାଗୁ କରିବା ଭଳି ଦାବି ରଖିଛନ୍ତି ଟ୍ରେଡ୍ ୟୁନିୟନ। ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି, କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। ତେବେ ଆଜି ସର୍ବଭାରତୀୟ ଧର୍ମଘଟ ଚାଲିଛି। ବିଜେଡିର ସମର୍ଥନ ଥିବାବେଳେ କଂଗ୍ରେସ ଏଥିରେ ସାମିଲ ହୋଇଛି। ବଜାର ଘାଟରେ ତାଲା ଝୁଲିଛି, ଚକ ଅଖ ସବୁ ବନ୍ଦ ରହିଛି, ଯାହାଫଳରେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। 17 ଦଫା ଦାବି ନେଇ 5 ବାମପନ୍ଥୀ ଦଳ ଓ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ସର୍ବଭାରତୀୟ ଫେଡେରେସନକୁ ନେଇ ଗଠିତ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଧର୍ମଘଟର ମଙ୍ଗ ସମ୍ଭାଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।